Hi friend, welcome to our channel. ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ All India Institute of Medical Science Bhubaneswar ତରଫରୁ ନ୍ୟୁ ଭ୍ୟାକେନ୍ସିର ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ଭେରିୟସ୍ ଟାଇପ୍ସ ଅଫ୍ ପୋଷ୍ଟ ଗୁଡ଼ିକ ବି ରହିଛି। ଯଦି ଆପଣମାନେ ଏଇ ନିଯୁକ୍ତିରେ ସିଲେକ୍ସନ୍ ପାଉଛନ୍ତି, ତାହେଲେ ପ୍ରତି ମନ୍ଥରେ 50,000 ଏବଭ୍ ଦରମା ପାଇପାରିବେ ଏବଂ ଏଥିପାଇଁ ଆପଣମାନଙ୍କର କୌଣସି ଏକ୍ଜାମିନେସନ୍ ବି ଏଠି ରହିବନି। ସମସ୍ତଙ୍କୁ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏଇ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣି ରଖିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, All India Institute of Medical Science Bhubaneswar ଏଇ ଭ୍ୟାକେନ୍ସି ଗୁଡ଼ିକୁ ଅର୍ଗାନାଇଜ୍ କରୁଅଛି ଏବଂ ଏମ୍ସ ତରଫରୁ ଆପଣମାନଙ୍କ ପାଇଁ ଟୋଟାଲ୍ ନମ୍ବର ଅଫ୍ ପଦବୀ ଏଠି 47ଟି ରହିଛି। ଏହି 47ଟି ପଦବୀଟିକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡରଟିକୁ ଜାଣି ରଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ। ଏବଂ ଜବ୍ ଲୋକେସନ୍ ପିଲାମାନେ ଏଠି ଓଡ଼ିଶାର ଭୁବନେଶ୍ୱରରେ ରହିବ ଆଣ୍ଡ ଆପ୍ଲାଏ ମୋଡ଼ଟି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ। ଆପଣମାନେ ଇଣ୍ଟରଭ୍ୟୁ କିପରି ଦେବେ, ମୁଁ ଭିଡ଼ିଓ ଏଣ୍ଡରେ ଜଣାଇ ରଖିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏହାପରେ ଆମେ ଜାଣିବା ପଦବୀ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଏଠି ଟ୍ୟୁଟର ଆଣ୍ଡ ଡେମୋଷ୍ଟ୍ରେଟରର ଭ୍ୟାକେନ୍ସି ଗୁଡ଼ିକ ଆସିଛି ଏମ୍ସରୁ। ଏହାପରେ ଆମେ ଜାଣିବା ଏଜ୍ ଲିମିଟ୍ କ'ଣ ରହିବ ଏଇ ପଦବୀଟିକୁ ଆପ୍ଲାଏ କରିବା ପାଇଁ। ଏଠି ଆମର ମିନିମମ୍ ଏଜ୍ ରହିବ 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ରହିବ 30 ବର୍ଷ। ଯଦି ଆପଣମାନଙ୍କୁ ମିନିମମ୍ 21 ବର୍ଷ ହୋଇଛି, ତାହେଲେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କ'ଣ ରହିବ। ଏଠି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଆଣ୍ଡ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଆଣ୍ଡ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ରହିବ। ଏହାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ। ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ କୌଣସି ୟୁନିଭର୍ସିଟି କିମ୍ବା ବୋର୍ଡ଼ରୁ MBBS, MSc qualify କରିଥିବେ, ତାହେଲେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଏଠି ଆପ୍ଲିକେସନ୍ ଫିସ୍ କେତେ ଲାଗିବ। ଏଠି ଆମର ଜେନେରାଲ ଆଣ୍ଡ OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 1500 ଟଙ୍କା ଲାଗିବ application fees and EWS, SC ST କ୍ୟାଟେଗୋରୀର ପିଲାଙ୍କ ପାଇଁ ରହିବ 1200 ଟଙ୍କା ଆଣ୍ଡ PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ଫ୍ରି ରହିବ। ସମସ୍ତେ PWD ପିଲାମାନେ ଏକା ଫ୍ରି ଆପ୍ଲାଏ କରିବେ। ଆଣ୍ଡ ଆପଣମାନେ ପେମେଣ୍ଟ ଏଇ ବ୍ରାଞ୍ଚ ଥ୍ରୁରେ କରିବେ। ବ୍ରାଞ୍ଚଟି ନେମ୍ ହେଉଛି ଏମ୍ସ ଭୁବନେଶ୍ୱର ଆଣ୍ଡ ଆକାଉଣ୍ଟ ନମ୍ବରଟି ଏଠି ମେନସନ୍ ରହିଛି ଆଣ୍ଡ IFSC code B mention ରହିଛି ଆଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇ ବ୍ରାଞ୍ଚ ଥ୍ରୁରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରି ରଖିବେ। ଏହାପରେ ଦେଖନ୍ତୁ, ଏଇ ପଦବୀଟିକୁ ଆପଣମାନେ କିପରି ଆପ୍ଲାଏ କରିବେ ଏବଂ ଇଣ୍ଟରଭ୍ୟୁ କେବେ ରହିବ। ଦେଖନ୍ତୁ ପିଲାମାନେ, ଏଠି ଆମର application form for the post of tutor and demonstrator application ଫର୍ମଟି ଏଠି ରହିଛି। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିକୁ ଏଠି ମେନସନ୍ କରିବେ, ଆମର PDFର ଫାଷ୍ଟ ପେଜ୍ରେ ରହିଛି, ଏଠି ଲେଖି ରଖିବେ। ଆଣ୍ଡ ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଆପଣମାନେ ଏଠି ଭ୍ୟାକେନ୍ସିଟିକୁ ଆପ୍ଲାଏ କରିବେ, ସେଇ ଡିପାର୍ଟମେଣ୍ଟ ୱାଇଜ୍ ଏଠି ଲେଖି ରଖିବେ। ଦେଖନ୍ତୁ ପିଲାମାନେ, ଟ୍ୟୁଟର ଆଣ୍ଡ ଡେମୋନ୍ଷ୍ଟ୍ରେଟର ଏଠି ଆମର ଡିପାର୍ଟମେଣ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି, ମୁଁ ଆପଣମାନଙ୍କୁ ଜଣାଇ ରଖୁଛି। ଦେଖନ୍ତୁ ପିଲାମାନେ, ଏଠି ଯେମିତିକି anatomy, biochemistry, forensic medicine, microbiology, pathology, pharmacology, physiology ପାଇଁ ଆପଣମାନଙ୍କ ଡିପାର୍ଟମେଣ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ସେଥିପାଇଁ ଆପଣମାନେ ଏଠି ଡିପାର୍ଟମେଣ୍ଟ ନେମ୍ଟିକୁ ବି ଲେଖି ରଖିବେ ଆପ୍ଲିକେସନ୍ ଫର୍ମରେ, name of the department. Then ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଗୁଡ଼ିକୁ ଲେଖିବେ ବ୍ଲକ୍ ଲେଟରରେ ଆଣ୍ଡ ଫାଦର୍ସ ଅର୍ ହଜବେଣ୍ଡ ନେମ୍ଟିକୁ ଲେଖିବେ। ଦେନ୍ ଆପଣମାନଙ୍କର ଏଠି address for correspondent and permanent address, ଆପଣମାନଙ୍କର ଏଠି ଆଡ୍ରେସ୍ ଲେଖିବେ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ନେକ୍ସଟ ଇମେଲ୍ ଆଇଡ଼ିକୁ ଲେଖିବେ ଏଠି କ୍ୟାପିଟାଲ ଲେଟରରେ ଆଣ୍ଡ ଫୋନ୍ ନମ୍ବର ଆପଣମାନଙ୍କର ଲେଖିବେ। ଦେନ୍ ଆପଣମାନଙ୍କର ଏଠି date of birth, nationality, next ଆମର କେଉଁ ଷ୍ଟେଟ୍ରୁ ଆପଣମାନେ ବିଲଙ୍ଗ କରୁଛନ୍ତି ଷ୍ଟେଟ୍ଟିକୁ ଲେଖିବେ, ଜେଣ୍ଡର, କ୍ୟାଟେଗୋରୀ, ଯେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ ଏଠି ରାଇଟ୍ କରିବେ। ଆଣ୍ଡ ନେକ୍ସଟ ଆପଣମାନଙ୍କର ଏକ୍ଜାମ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକୁ ଏଠି ଲେଖିବେ। ଦେନ୍ ଆପଣମାନଙ୍କର ଏକ୍ସପିରିଏନ୍ସ ଯଦି ଥିବ, ଏକ୍ସପିରିଏନ୍ସକୁ ବି ଲେଖିବେ। ଦେନ୍ ଆପଣମାନଙ୍କର ଏଠି ସିଗ୍ନେଚର୍ ଆଣ୍ଡ ପ୍ଲେସ୍ ଡେଟ୍ଟିକୁ ମେନସନ୍ କରିସାରିଲା ପରେ ଯେଉଁ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଦରକାର ପଡ଼ିବ, ଦେଖନ୍ତୁ ପିଲାମାନେ, କେଉଁ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଦରକାର ପଡ଼ିବ ଇଣ୍ଟରଭ୍ୟୁ ସମୟରେ, ସବୁ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ନେଇକି ଯିବେ। ଦେଖନ୍ତୁ ପିଲାମାନେ, ଏଠି ମେନସନ୍ ରହିଛି original document along with filled in application form। Application form ସହିତ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ନେଇକି ଯିବେ। ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ ଦରକାର ପଡ଼ିବ। ଆପଣମାନଙ୍କର ଏଠି ଆଇଡେଣ୍ଟି ପ୍ରୁଫ୍ ରହିବ, ମାନେ ପାନ୍ କାର୍ଡ଼ କିମ୍ବା passport, driving licence, voter card ଯାହା ବି ଥିବ ଆପଣମାନେ ନେଇକି ଯିବେ ଅରିଜିନାଲ୍। ଆଣ୍ଡ 10th certificate ନହେଲେ birth certificate, date of birth ରହିଥିବା ଦରକାର, and two recent passport size photograph, MBBS degree certificate, MSc certificate, MD PhD certificate, ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣମାନେ ନେଇକି ଯିବେ। ନେଇକି ଆପଣମାନେ ଏଇ ଆଡ୍ରେସ୍କୁ ଯିବେ, ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ଡେଟ୍ଟି ହେଉଛି, ପିଲାମାନେ ଜାଣି ରଖନ୍ତୁ, 27 ଏପ୍ରିଲରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଆଡ୍ରେସ୍ଟି ହେଉଛି Directors Board Room, Administrative Building, AIIMS Bhubaneswar। ଏଇ ଆଡ୍ରେସ୍ ମଧ୍ୟରେ ଆପଣମାନଙ୍କର ଦିନ 8ଟାରୁ 10ଟା ମଧ୍ୟରେ ଆପଣମାନଙ୍କର ରିପୋର୍ଟିଂ ଟାଇମ୍ ରହିଛି। ସେଥି ମଧ୍ୟରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ପିଲାମାନେ, ଏତିକି ରହିଲା ଆମର କ'ଣ, କିପରି ଆପଣମାନେ ଫର୍ମଟି ଫିଲ୍ଅପ୍ କରିବେ ଆଣ୍ଡ ଇଣ୍ଟରଭ୍ୟୁ କେବେ ହେବ ଆପଣମାନେ ଜାଣି ରଖିଲେ। ତ ପିଲାମାନେ, ଏତିକି ରହିଛି ଆମର ଟୋଟାଲ୍ ଆପ୍ଲିକେସନ୍ ପ୍ରୋସେସ୍ଟି। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ।